Hello dear students, welcome back to my channel School ଶିକ୍ଷା। ପିଲାମାନେ, ଆଜି ଆମେ କରିବା ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ଦ ଅଲିମ୍ପିକ୍ ଗେମ୍ସ ଏ ପାଠଟି। ପିଲେ, ଏ ପାଠଟି ଷ୍ଟୋରି ରିଡ଼ିଂ ମାରିବା ସହିତ ମୁଁ SGP 1ର ସମସ୍ତ କୋଶ୍ଚିନ୍ ଗୁଡ଼ାକ ବି ମୁଁ ଦେଖିନେବି ପିଲେ। ତାହେଲେ ଚାଲନ୍ତୁ, ପ୍ରଥମେ ପାଠଟିଏ ସମ୍ପୂର୍ଣ୍ଣ ରୂପରେ ପଢ଼ିଦେବା। ଦେଖନ୍ତୁ ପିଲେ, ପ୍ରି ରିଡ଼ିଂ ମାନେ ପାଠ ପଢ଼ିବାର ପୂର୍ବ ଅବସ୍ଥା ହେଲା। ଦେଖନ୍ତୁ, ପୂର୍ବଟା କ'ଣ ଦେଖିଦେବା। Socialization. Look at the following picture. ପିଲାମାନେ ଦେଖନ୍ତୁ, ଏ ଫଲୋଇଂ ମାନେ ତଳ ଲିଖିତ ପିକ୍ଚରକୁ ଲୁକ୍ କର ମାନେ ଦେଖ। ହେଲା ପିଲେ, ଦେଖିଲ ତିନିଟା symbol. Can you recognize them? Symbol, ଏ ଯୋଉ ସିମ୍ବଲଟା ଅଛି, ଚିହ୍ନଟା, ଆକୁ କ'ଣ ରିକଗ୍ନାଇଜ କରିପାରୁଛ କି, ଚିହ୍ନି ପାରୁଛ କି? All are related to one them's subject. ସବୁ ଗୁଡ଼ାକ କ'ଣ ରିଲେଟେଡ୍ ମାନେ ସମ୍ପର୍କିତ ଅଛି ଜଣେ ଅନ୍ୟର ବିଷୟ ସହିତ ହେଲା। Teachers will tell about the picture if the students fail the recognize them. All are related to the Olympic Games. ଏ ସମସ୍ତେ ନା ଅଲିମ୍ପିକ୍ ଗେମ୍ ସହିତ ସମ୍ପର୍କିତ ଅଛନ୍ତି। ଶିକ୍ଷକମାନେ କ'ଣ ନା ଏ ପିକ୍ଚର ଗୁଡ଼ାକ ସ୍କୁଲରେ ଆପଣଙ୍କୁ କହିବେ ହେଲା। ଇଏ ପିଲେ ଉସେନ ବୋଲ୍ଟ ହେଲା, ଏଇଟା ଅଲିମ୍ପିକର ଚିହ୍ନଟା। ଏସବୁ ରନିଂ କରିବା। ଇଏ ଦୁତି ଚାନ୍ଦ ବୋଧେ, ଦୁତି ଚାନ୍ଦ। ଇଏ ବି ଗୋଟେ ରନର ଆଥଲେଟିକ୍। ଏ ସମସ୍ତେ ରନର ଗୁଡ଼ାକ। ଏଇଟା ଅଲିମ୍ପିକର ସିଗ୍ନାଲ ଚିହ୍ନ। Can you say when the Olympic Game started? କ'ଣ ତୁମେ କହିପାରିବ କି ଅଲିମ୍ପିକ ଗେମ୍ କେବେ ଷ୍ଟାର୍ଟ ହେଇଥିଲା? What does the Olympic symbol stand for? ଏ ଯୋଉ ଅଲିମ୍ପିକ ଚିହ୍ନଟା କୋଉଥିପାଇଁ ଠିଆ ହେଇଛି, stand for? Is the same held every year or after a gap of some year? ଏ ଯୋଉ ଅଲିମ୍ପିକଟା କ'ଣ ଏଭ୍ରି ଇୟର ହେଉଛି କି, ପ୍ରତି ବର୍ଷ, ନା କିଛି ବର୍ଷ ଛାଡ଼ିକି କିଛି ବର୍ଷରେ ହେଉଛି? Let us read to know about it. ଏ ଯୋଉ ତିନିଟା ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଲେଟ୍ ଆଜ୍ ନୋ, ଚାଲନ୍ତୁ ଜାଣିବା ହେଲା ଏ ବିଷୟରେ। ତାହେଲେ ଚାଲ, ତଳେ କ'ଣ ଅଛି ଦେଖିଦେବା ପଡ଼ିକି। ହ୍ୱାଇଲ୍ ରିଡ଼ିଂ, ହ୍ୱାଇଲ୍ ରିଡ଼ିଂ ବୋଲେ ପିଲେ ପଢ଼ିବା ସମୟର ହେଲା। ସେଟା ପଢ଼ିବାର ପୂର୍ବ ଅବସ୍ଥା ଯୋଉଟା ଥିଲା ଆମର ପ୍ରି ରିଡ଼ିଂ, ଏଇଟା ଆସିଲା ଆମର ହ୍ୱାଇଲ୍ ରିଡ଼ିଂ। ଚାଲନ୍ତୁ, ପଢ଼ିବା ସମୟରେ କ'ଣ ହେଉଛି ଦେଖିଦେବା। SGP 1, read the paragraph 1 3, ମାନେ 1 ଟୁ 3 ତିନିଟା ପାରାଗ୍ରାଫ ପଢ଼ିବା ପାଇଁ କହିଛି, ସାଇଲେଣ୍ଟଲି, ନିରବର ସହ, and answer the question that follow. ପିଲାମାନେ, ଆପଣ କହିବେ ସାଇଲେଣ୍ଟଲି ପଢ଼ିଲେ ତ ସାର୍ ଆପଣ ପଢ଼ିଲେ ଆମକୁ କେମିତି ଶୁଭିବ ସାଇଲେଣ୍ଟଲି, ଚୁପଚାପ? ନାହିଁ, ସାଇଲେଣ୍ଟର ଅର୍ଥ ହେଉଛି ଯେ ଅନ୍ୟ ମନସ୍କ ନ ହୋଇ ପାଠ ଉପରେ ଧ୍ୟାନ ଦେଇ ହେଲା। Answer the question that follow. ତଳେ ଦେଇଥିବା ପ୍ରଶ୍ନର ଉତ୍ତର ଦିଅ କହୁଛି। ଚାଲନ୍ତୁ ପଢ଼ିଦେବା। The ancient Olympic Games began in the valley of Olympia in Greece. Ancient ଯୋଉ ପୁରୁଣା ଅଲିମ୍ପିକ ଖେଳଟା ବିଗେନ୍ ଆରମ୍ଭ ହେଲା in the valley of Olympia. Olympia valley ମାନେ ପିଲେ ଉପତ୍ୟକା। ଅଲମ୍ପିଆ, ଗ୍ରୀସର ଅଲମ୍ପିଆରେ, ଅଲମ୍ପିଆ ବୋଲି ଗୋଟେ ଜାଗା ଅଛି ହେଲା ଗ୍ରୀସର। ଗ୍ରୀସ ମାନେ ଗୋଟେ ଦେଶର ନାମ, ଅଲମ୍ପିଆ ଗୋଟେ ଜାଗା ଯୋଉଟାକି ଭ୍ୟାଲି, ତାର ଗୋଟେ ଉପତ୍ୟକା ଅଛି, ପାହାଡ଼ ଜାଗାଟା, ସେଠାରେ ଆରମ୍ଭ ହୋଇଥିଲା। ଥାଉଜେଣ୍ଡ ଅଫ ଇୟର୍ସ ଏଗୋ, ହଜାର ହଜାର ବର୍ଷ ପୂର୍ବରୁ। We don't know, we don't know, know ମାନେ ଜାଣିବା, we ମାନେ ଆମ୍ଭେ, ଆମ୍ଭେ ଜାଣିନାହୁଁ। ହାଉ କିପରି, ହ୍ୱାଇ ମାନେ କାହିଁକି, ଅର୍ ୱେନ୍ କେତେବେଳେ, ଦ ଫାଷ୍ଟ ଷ୍ଟାର୍ଟେଡ। ପ୍ରଥମେ ଆମେ ଜାଣିନୁ କେତେବେଳେ, କାହିଁକି ଆଉ କିପରି ଷ୍ଟାର୍ଟ ହେଲା। ହେଲା ପିଲେ, ତାହେଲେ ଚାଲନ୍ତୁ ସେକେଣ୍ଡଟା ପଢ଼ିଦେବା ପୁଣି। ଦେଖନ୍ତୁ ପିଲାମାନେ, ଏହା ହେଉଛି ସେକେଣ୍ଡ, ପ୍ରଥମର କିଛି ଅଂଶ ଅଛି, ତାପରେ ସେକେଣ୍ଡ, ତାପରେ ଥାର୍ଡ ହେଲା। One of the story about how the Olympic Games began mention the great hero Hercules. One of the story, ପିଲାମାନେ, କେତେ ଗୋଟେ ଷ୍ଟୋରି ଅଛି, କେତେ ଗୋଟେ ଗପ କାହାଣୀ ଅଛି। ସେଇ କାହାଣୀରୁ ୱାନ୍ ମାନେ ଗୋଟେ କାହାଣୀ କ'ଣ କହିଛି, ଏବାଉଟ୍ ବିଷୟରେ, how the Olympic Games began, how ମାନେ କିପରି ସେଇ ଅଲିମ୍ପିକ ଖେଳଟି ଆରମ୍ଭ ହେଲା, ବିଗେନ୍ ହେଲା। Mention the great hero Hercules. Mention ମାନେ ଦର୍ଶାଉଛି, ଦ ଗ୍ରେଟ୍ ହିରୋ ବହୁତ ବଡ଼ ହିରୋ ହେରକୁଲେସ୍ ବିଷୟରେ ହେଲା। ହେରକୁଲେସର ନାମ ଆମେ ଯେତେବେଳେ ପିଲା ହେଇଥିଲୁ ଶୁଣିଥିଲୁ, ଆଟଲାସ ଆଉ ହାରକୁଲେସ୍ ଦିଟା ହିରୋ ବୋଲି ହେଲା।
ବୋଧହୁଏ ଥିବ ସତରେ, ସେମାନେ ମରିଯାଇଛନ୍ତି। ଏମିତି ବି ଯେମିତି ସାଇକେଲ ବାହାରିଥିଲା ତା ନାଁରେ, ଆଟଲାସ ସାଇକେଲ, ହାରକ୍ଲାସ ସାଇକେଲ ହେଲା, ତାଙ୍କ ନାମରେ ବାହାରିଛି। ତ ଏଇଟା କାହାଣୀ ନା ସତ କି ମିଛ ଆମେ ଜାଣିନୁ, ହେଲା। ତା ଚାଲନ୍ତୁ ପାଠକୁ ଆସ, ବାହାର ଟପିକ କଥା ହେବା ନାହିଁ। Hercules was a famous of his strength. Hercules ଯିଏ, ତାର ଷ୍ଟ୍ରେନ୍ଥ ମାନେ ବଳ ଉପରେ ସେ ବହୁତ ପ୍ରସିଦ୍ଧ ଲାଭ କରିଛି, ଫେମସ୍ ହେଇସାରିଛି। The king of Mycenae, ମେସିନର Raja, was ଜିଲସ୍। ଜିଲସ୍ ମାନେ ଈର୍ଷା ଭାବ କରିବ, ହେଲା। ଦେଖନ୍ତୁ, ରାଜା ଥାଇକି ବି ତା ପାଖରେ ଯଦି ଜଣେ ବଳୁଆ ଜଣେ ଥିବ, ତାକୁ ଖରାପ ଲାଗିବ। କାହିଁକି? ଆରେ ରାଜା ହେଇକି ଆ ପାଖରେ ବଳ ନାହିଁ, ତା ପାଖରେ ଅଛି, ଲାଜ ଲାଗିବ। ସେଇଥିପାଇଁ ସେ ଈର୍ଷା କରୁଥିଲେ। Because କାରଣ, Hercules was more famous than he was, କାରଣ ହେରକୁଲାସ ବହୁତ ପ୍ରସିଦ୍ଧ ଲାଭ କରୁଥିଲେ, ଦାନ୍ ହି ୱାଜ୍ ତାଠାରୁ, ହେଲା। ମାନେ ହି ୱାଜ୍ ସେ ଯେତିକି ଥିଲେ ତାଠୁ, ରାଜା ଠାରୁ ଅଧିକ famous. So he ordered Hercules, ତେଣୁ ସେ ଆଦେଶ ଦେଲେ ହେରକୁଲେସକୁ, to do many difficult and dangerous task. ସେଥିପାଇଁ ସେ ଅର୍ଡର ଦେଲେ ହାରକୁଲାସକୁ ବହୁତ ଡିଫିକଲ୍ଟ ଆଉ ଡେଞ୍ଜର, ବିପଦ, କଷ୍ଟକର ଟାସ୍କ ମାନେ କେତେ ଗୁଡ଼ିଏ କାମ ଦେଲେ କରିବା ପାଇଁ, ରାଗରେ ଈର୍ଷା ରଖିକି ନା। ହି ୱାଜ୍ ସିଓର that, ସେ ସିଓର ନିଶ୍ଚିତ ଥିଲେ ଯେ ରାଜା, ହେରକୁଲେସ୍ ଉଡ୍ ଡାଏ, ହେରକୁଲେସ୍ ମରିଯିବ ବୋଲି, ହେଲା। ମରିଗଲା ପରେ ଇଏ ଆରାମରେ ଆକୁ ଭଲ ଲାଗିବ ନାଇଁ, ଯେମିତି କରୁନାହାନ୍ତି ଗାଁ ଗହଳିରେ ଛନ୍ଦ ମନ୍ଦ ସେମିତି। While trying to do them, ସେ ଯେତେବେଳେ ସେ ଟ୍ରାଇଂ, ହ୍ୱାଇଲ୍ ମାନେ ସେ ସମୟରେ, ଚେଷ୍ଟା କରିବା ସମୟରେ, ଟ୍ରାଇଂ ଟୁ do them ସେମାନଙ୍କୁ, ସେ ଯୋଉ ଟାସ୍କ ମାନଙ୍କୁ, ସେ କ'ଣ ମରିଯିବ। However, Hercules was not only strong, କିପରି ସେ ହାରକୁଲାସ not only strong, କେବଳ ସେ ଷ୍ଟ୍ରଙ୍ଗ ବଳୁଆ ନଥିଲେ, ବଟ୍ ଆଲସୋ ଆହୁରି ମଧ୍ୟ, ଭେରି କ୍ଲେଭର, ଅତ୍ୟଧିକ ଚତୁର ବି ଥିଲେ। He found the way of completing all the 12 dangerous and difficult task. He found, found ମାନେ ପାଇଲେ, ଖୋଜି ପାଇଥିଲେ, the way of completing, ଯୋଉ ସେ କଷ୍ଟକର ଇଏ ଟାସ୍କକୁ ପୁରା କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ ଗୋଟେ ରାସ୍ତା ପାଇଥିଲେ। 12 ଡେଞ୍ଜର, 12ଟା ଡେଞ୍ଜରିୟସ୍ ଆଉ ଡିଫିକଲ୍ଟ, କଷ୍ଟକର ଟାସ୍କ ଗୁଡାକ, କାମ ଗୁଡାକ। 3, Zeus the king of god, the king of god ମାନେ ଭଗବାନଙ୍କର ରାଜା, ତାର ନାମ ହଉଛି ଜିଅସ୍, ୱାଜ୍ ସୋ ହ୍ୟାପି, ବହୁତ ଖୁସି, ଦାଟ୍ ମାନେ ଯେ, ପିଲେ ମୁଁ ଆଗରୁ କହିଥିଲି ଦାଟ୍ ମାନେ ତାହା ଆଉ ଦାଟ୍ ମାନେ ଯେ, ଏଠି ଯେ ହବ। ବହୁତ ଖୁସି ଯେ he took Hercules to mount, ସେ ନେଇଗଲେ ହାରକୁଲାସକୁ ମାଉଣ୍ଟ ଅଲମ୍ପିକ। କୁଆଡ଼େ? ମାଉଣ୍ଟ ମାନେ ଚଢ଼ିବା, ମାଉଣ୍ଟ ବୋଲେ ପାହାଡ଼, ଏଇଟା ଚଢ଼ିବା ହେଲା, ଏଠି ଚଢ଼ିବା। To Mount Olympic to live among the gods, ସେ ପାହାଡ଼କୁ ନେଇଗଲେ ସେ ଭଗବାନଙ୍କ ସହିତ ଲିଭ୍, ଲାଇଭ୍ ମାନେ ବଞ୍ଚିବା ପାଇଁ ବୋଲି। He also began the Olympic game, ସେଠାରେ କ'ଣ ସେ ଖୋଲିଦେଲେ ଗୋଟେ ଅଲମ୍ପିକ ଖେଳ, in honour of Hercules the king of gods. ମାନେ କହୁଛେ ଯେ କାହାଣୀ ତ କାହାଣୀ, ଆଉ ଯାହା ବି କହିପାରିବୁ ନାଇଁ କି, ଗଡ୍ ଭଗବାନଙ୍କର ରଜା। ତ ସେମିତି ଗପଟାରେ ହେଇଛି ଯେ ଭଗବାନଙ୍କର ରଜା ସିଏ ବି ଜିଓସ୍, ସିଏ ଭଗବାନଙ୍କର ରଜା ମାନେ କ'ଣ, ସେ ବି ଭଗବାନ। ତାକୁ ନେଇଗଲେ ପାହାଡ଼ ଉପରକୁ, ସେଠି ଗୋଟେ ଖୋଲିଲେ ହାରକ୍ଲାସର ନାମରେ ଗୋଟେ ଅଲମ୍ପିକ ଗେମ୍ ବୋଲି ହେଲା ପିଲାମାନେ। ତାହେଲେ ବର୍ତ୍ତମାନ ଆମେ ଯିବା କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଗୁଡାକ। ପାଠଟା ତ ପଢି ସାରିଲେ, କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଗୁଡାକ 15ଟା ଅଛି। ତାହେଲେ ଚାଲନ୍ତୁ ସେସବୁ କୋଶ୍ଚିନ୍ର ଆନ୍ସର ଦେଇଦେବା ପିଲେ। ଦେଖନ୍ତୁ ପିଲେ, ଆମର ବହୁତ ସୁନ୍ଦର ଲେଖା ନେଇକି ମୁଁ ଆସିଛି ଦ ଅଲମ୍ପିକ ଗେମ୍ ବିଷୟରେ, ବହୁତ ବଢ଼ିଆ ସଜେଇଛି। ତାହେଲେ ଚାଲନ୍ତୁ ସେଗୁଡ଼ା ପଢ଼ିଦେବା ଦ ଅଲମ୍ପିକ ଗେମ୍। ତ ପିଲାମାନେ, ପଢ଼ିବା ଆଗରୁ ମୁଁ ରିକ୍ୱେଷ୍ଟ କରୁଛି ତ ସବସ୍କ୍ରାଇବ୍ କରିଦେବେ ପିଲେ, ବହୁତ କଷ୍ଟରେ ଲେଖୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ କେତେ ବଢ଼ିଆ ଲେଖିଛି। The Olympic Games SGP 1 comprehension question 1, Where did Olympic game begin? କେଉଁଠାରେ ଅଲମ୍ପିକ ଖେଳ ଆରମ୍ଭ ହୋଇଥିଲା? ଉତ୍ତରଟି ହେଉଛି the Olympic game began in the valley of Olympia in Greece. Olympic ଖେଳଟି ଆରମ୍ଭ ହୋଇଥିଲା ଅଲମ୍ପିଆ ଭ୍ୟାଲିରେ। ଅଲମ୍ପିଆ ବୋଲି ଗୋଟେ ଉପତ୍ୟକା ଅଛି। ଉପତ୍ୟକା ଜାଣିଛ ପିଲେ? ପାହାଡ଼ ପର୍ବତ ଜାଗାରେ ଉପତ୍ୟକା ହୁଏ, ହେଲା। ସେ ଜାଗାରେ ଉପତ୍ୟକା ଇନ୍ the Greece, Greece ଦେଶର ଅଲମ୍ପିଆ ଉପତ୍ୟକାରେ ଅଲମ୍ପିକ ଖେଳଟିଏ ଆରମ୍ଭ ହୋଇଥିଲା। When did it began? କେତେବେଳେ ଏହା ଆରମ୍ଭ ହୋଇଥିଲା?
Answer, it began thousands of years ago. ଏହା ହଜାର ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। 3, Who was Hercules? Hercules କିଏ ଥିଲେ? Answer, Hercules was a great hero of Greece. Hercules ଜଣେ ବହୁତ ବଡ଼ ହିରୋ ଥିଲେ ଗ୍ରୀସ୍ ଦେଶର। 4, What was he famous for? ସେ କାହିଁକି ବିଖ୍ୟାତ ଥିଲେ? Answer, he was famous for his strength. ସେ ତାର ବଳ ଲାଗି ସେ ଫେମସ୍ ଥିଲେ। Why was the king of Mycenae jealous of Hercules? ମେସିନିର ରାଜା କାହିଁକି ଈର୍ଷା ଭାବ କରୁଥିଲେ ହେରକୁଲେସକୁ? Answer, the king of Mycenae was jealous of Hercules because, କାରଣ, he was more famous than him. କାହିଁକି ଈର୍ଷା ଭାବ ରଖୁଥିଲେ ନା ସେ ଯୋଉ ହରକୁଲେସ୍ ରାଜା ଠାରୁ ଅଧିକ ବିଖ୍ୟାତ ଥିଲେ। ହେଲା, ମାନେ ରାଜା ମାନେ ବେସିକାଲି ସାଧାରଣତଃ କ'ଣ ଭାବନ୍ତି ଯେ ମୋତେ ହିଁ ସମସ୍ତେ ଚିହ୍ନନ୍ତୁ ବୋଲି। ହେଲା, ଯେହେତୁ ରାଜା ଠାରୁ ଅଧିକ ହାରକୁଲେସକୁ ଚିହ୍ନୁଥିଲେ, ସେଥିପାଇଁ ସେ ଜିଲସ୍, ଈର୍ଷା ଭାବ ରଖିଥିଲେ ତା ଉପରେ। 6, What did the king order Hercules to do? ରାଜା କ'ଣ ଆଦେଶ ଦେଲେ ହେରକୁଲେସକୁ କରିବା ପାଇଁ? Answer, the king ordered Hercules to do many tasks. କ'ଣ କହିଲେ ନା ବହୁତ ଗୁଡ଼ାଏ ଟାସ୍କ କାମ କରିବା ପାଇଁ ଦେଇଦେଲେ, ଆଦେଶ ଦେଇଦେଲେ। 7, What was the king sure of? କ'ଣ ସେ ରାଜା ସିଓର, ନିଶ୍ଚିତ ଥିଲେ ଏ କାମଟା କରିଦେବ ବୋଲି? ହ୍ୱାଇ? ଯଦି ହଁ କାହିଁକି, ଯଦି ନାହିଁ ଯଦି ସେଇଟା ବି କାହିଁକି ଲେଖିବ। Sir, the king was sure that, king sure ଥିଲେ ଯେ Hercules would die while trying to do the difficult and dangerous task. ସେ ଯେଉଁ କଷ୍ଟକର ଆଉ ବିପଦପୂର୍ଣ୍ଣ ଟାସ୍କ କରିବା ସମୟରେ ସେ ମରିଯିବ। ଇଟ୍ ୱାଜ୍ because, ଏହା କହିବାର କାରଣ ଥିଲା ଯେ ଆଫ୍ଟର his death, ସେ ମରିଗଲା ପରେ, no one could be more powerful than him. ସେ ଯଦି ମରିଯିବ ତାଠୁ ଅଧିକ ଆଉ କିଏ ବଳଶାଳୀ ନଥିବେ ରାଜାଠାରୁ। ଏଇଟା ଗୋଟେ ତାର ଆତ୍ମଗର୍ବ। ଆଉ 8, Was Hercules not strong? କ'ଣ ହରକୁଲେସ୍ ଷ୍ଟ୍ରଙ୍ଗ ନଥିଲେ କି? Which sentence says so? କେଉଁ ବାକ୍ୟଟି ଏହା କହିଛି? ଆନ୍ସର, ୟେସ୍, ହଁ, Hercules was very strong. Hercules ବହୁତ ବଳଶାଳୀ ଥିଲେ। We know about it from, ଆମେ ଏହାକୁ ଜାଣୁଛୁ, ଫ୍ରମ୍ the sentence, ଏହି ବାକ୍ୟରୁ। କୋଉ ବାକ୍ୟରୁ? However, Hercules was not only strong but also very clever. ଆମର ଯୋଉ ପାଠରେ ଅଛି ଏ ସେଣ୍ଟେନ୍ସଟା କୋଉଟା? However, Hercules was not only strong but also very clever. ଏ ସେଣ୍ଟେନ୍ସରୁ ଆମେ ଜାଣୁଛୁ ଯେ ହାରକୁଲାସ୍ କେବଳ ଜଣେ ବଳଶାଳୀ ନଥିଲେ, ସେ ଚତୁର ବି ଥିଲେ। How many tasks did he have to complete? କେତେ, ହାଉ ମେନି, ହାଉ ମାନେ, ହାଉ ମେନି ବୋଲେ ମେନି ମାନେ ବହୁତ, ହାଉ ମେନି ମାନେ କେତେ ଅଧିକ ଟାସ୍କ କାମ ଦେଇଥିଲେ ତାକୁ କମ୍ପ୍ଲିଟ୍ କରିବା ପାଇଁ। Answer, he had to complete all the 12 dangerous and difficult tasks. ତାକୁ କ'ଣ ଦେଇଥିଲେ? 12ଟି ଡେଞ୍ଜରିୟସ୍ ଆଉ ଡିଫିକଲ୍ଟ ଟାସ୍କ ଦେଇଥିଲେ। 10, How were the 12 task? ସେ 12ଟି ଟାସ୍କ କିପରି ଥିଲା? How were the 12 task were very dangerous and difficult. କେମିତି ଥିଲା? ବହୁତ ଡେଞ୍ଜରିୟସ୍ ଥିଲା, ବିପଦପୂର୍ଣ୍ଣ ଆଉ କଷ୍ଟକର ଥିଲା। 11, What did Hercules find to do the task? What did Hercules find? Hercules କ'ଣ ପାଇଲେ ସେ କାମ କରିବା ପାଇଁ ବୋଲି? Answer, Hercules found way of completing all the 12 task. Hercules କ'ଣ ପାଇଲେ? ସେ ଖୋଜି ପାଇଲେ ଯେ ସେ ସବୁ ୱେ ଅଫ୍ କ'ଣ, ୱେ ଅଫ୍ କମ୍ପ୍ଲିଟିଂ, ସେ କମ୍ପ୍ଲିଟ୍ ଶେଷ କରିବା ପାଇଁ ଗୋଟେ ଆଇଡ଼ିଆ ବା ରାସ୍ତା ଖୋଜିକି ପାଇସାରିଲେ ସେ 12ଟା ଡିଫିକଲ୍ଟ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ। ଚାଲ ଟିକେ ଟିକେ ଉପରକୁ ବଢ଼େଇଦେବା, ତାପରେ ଆମର 12ଟା ଅଛି, ଦେଖିନିଅ। Who was the king of God? King of God, ଭଗବାନଙ୍କର ରାଜା କିଏ ଥିଲେ? Answer, Jesus was the king of God. ଯୀଶୁ ଥିଲେ କିଙ୍ଗ ଅଫ୍ ଗଡ୍, ଭଗବାନଙ୍କର ରାଜା। Why was Jesus happy with Hercules? କାହିଁକି ଯୀଶୁ ହେରକୁଲେସ୍ ସହିତ ଖୁସି ଥିଲେ? Jesus was happy with Hercules because he could all the 12 dangerous and difficult task cleverly. କାହିଁକି ଖୁସି ଥିଲେ ନା ସେ ସମସ୍ତ 12 ଗୋଟି ଟାସ୍କ କାମକୁ ଯେଉଁଟାକି ବିପଦପୂର୍ଣ୍ଣ ଆଉ କଷ୍ଟକର ଥିଲା, ସେ ଚତୁରତାର ସହିତ ଶେଷ କରିଦେଲେ। 14, Where did he take Hercules to? Why? ହେରକୁଲେସକୁ ସେ କୁଆଡ଼େ ନେଇଗଲେ ଆଉ କାହିଁକି? Zeus took Hercules to Mount Olympus. Mount Olympus ମାନେ ଅଲମ୍ପସର ପାହାଡ଼ ଯେଉଁ ଗୋଟେ ଅଛି, ସେ ପାହାଡ଼କୁ ନେଇଗଲେ। To live among the gods, ଭଗବାନମାନଙ୍କ ସହିତ ରହିବା ପାଇଁ ବୋଲି ତାକୁ ସେଠିକି ନେଇଗଲେ। ହେଲା, ଏଇଟା ଗୋଟେ କାହାଣୀଟା ସେମିତି ଲେଖା ହେଇଛି। What did he do in the honour of Hercules? What did, ସେ କ'ଣ କଲେ ଅନର ଅଫ୍ ହେରକୁଲେସ୍, ହେରକୁଲେସର ପ୍ରଶଂସା ପାଇଁ ବୋଲି? Zeus began the Olympic Game in honour of Hercules. Zeus କ'ଣ, ଜିଉସ୍, ଯୀଶୁ ନାହିଁ, ଜିଉସ୍ ଆରମ୍ଭ କରିଦେଲେ କ'ଣ? ଅଲମ୍ପିକ ଗେମ୍, ହେରକୁଲେସ୍ ନାଁରେ ଗୋଟେ ଅଲମ୍ପିକ ଖେଳଟିଏ ଆରମ୍ଭ କରିଦେଲେ, ସେଇ ଦିନଠୁ ଅଛି। ତ ପିଲାମାନେ, ମୋର ସମସ୍ତ 15ରୁ 15 ଗୋଟି ପ୍ରଶ୍ନର ଉତ୍ତର ମୁଁ ଦେଇଦେଲି। ଯେଉଁମାନେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ହେଲା ପିଲେ, ଆଉ ଅଧିକ ମାତ୍ରାରେ ସେୟାର କରିଦେବେ। ପିଲାମାନେ, ସବସ୍କ୍ରାଇବ୍ କରିଲା ବେଳେ ଗୋଟେ କଥା ଧ୍ୟାନ ଦେବେ, ଆପଣମାନେ ସେଇଟା କରୁନାହାନ୍ତି। ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ବଟନ୍ଟି ଆସିବ, ସେଇଥିରେ ହିଁ ଆସିବ। ହେଲା, ବେଲ୍ ଆଇକନ୍କୁ ଗଲା ପରେ ଅଲ୍ ବଟନ୍କୁ ବି ଦବେଇ ଦେବେ, ବେଲ୍ ଆଇକନ୍କୁ ବି ଦବେଇ ଦେବେ ପିଲେ, ତାହେଲେ ମୋର ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ପିଲେ, ମୁଁ ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।